ଦୁଦୁ ପି, ସଞ୍ଜବେଳେ ଦୁଦୁ ପି, ଦୁଦୁ ପି, ଟିକେ ଟିକେ ଦୁଦୁ ପି।
ଏ ବାଞ୍ଛା, ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ।
ହଁ, ଶୁଖୁଆ ଭାଜିଲୁ, ପଖାଳ ଖାଇବି।
ମଦ ପିଇକି ସବୁଦିନ ପଳେଇ ଆଉଛି, ହଙ୍ଗାମା କରୁଛି। ଆଜି ତତେ ଘରେ ପୁରେଇବିନି, ହେଲା? ତୁ ଯୋଉଠି ମଦ ଖାଉଛୁ, ଯୋଉଠି ମାନେ ସେଠି ତୁ ଯାଇକି ରହିବୁ, ହେଲା? ମୋ ଘରେ ତୁ ରହିପାରିବୁନି। ଚୁପ୍ କିଛି ଯା ଭାରି ଏଠୁ, କହୁଛି ଭଲରେ।
କଣ ବେ ଶଳା, 2 ଟଙ୍କାର ମାଇକିନା ତୁ 4 ଟଙ୍କାର କଥା କଣ କହୁଛୁ ବେ? ଶଳା, ତ ବୋପା ଘରୁ ଆଣିକି ଦଉଛୁ ବେ ପିଇବାକୁ ମତେ? ଆଁ, ଚିହ୍ନିଛୁ? ଶଳା, ମୋ ପଇସାରେ ମୁଁ ପିଉଛି, ତୁ କଣ ବେଶୀ କଥାବାର୍ତ୍ତା କରୁଛୁ ବେ? ଶଳା, ଏଇଠି ଶୋଧିବି ଠିଆରେ ଠିଆରେ। ଶଳା, ମୋ ଆଗରେ ରଙ୍ଗ ଦେଖଉଛୁ ତୁ।
ପି, ଦୁଦୁ ପି, ଟିକେ ଟିକେ ଦୁଦୁ ପି।
ଘନିଆ ଭାଇଆ, ଏ ସନିଆ ଭାଇଆ, କେବିନି ପଛ ପଟେ ଆମେ କରିବା ଧୂଆଁ। ମୁଁ ନମ୍ବର ୱାନ୍ ଗଞ୍ଜଡ଼ିଆ, ମୁଁ ନମ୍ବର ୱାନ୍ ଘୋଡ଼ା ମଦୁଆ।
ବଢେଇ ଦେ ତାକୁ ଟିକେ, ଇଆଡ଼େ ବଢେଇ ଦେ। ଏ ଫୁଲ ଗୁଡାକ ଶୁଖି ଯାଉଛି। ମାଇକିନା କହୁଛି ସକାଳୁ ଆସିକି ତୋଳିକି ନବୁ ଠାକୁର ପୂଜା କରିବାକୁ।
ଫୁଲ ପିଟି ପିଟି ମଉଳି ଗଲାଣି। ସେ ମାଇକିନା ଫୁଲ ନଉନି କି କିଛି ନଉନି, ପ୍ଲାଷ୍ଟିକ ଫୁଲରେ ପୂଜା କରୁଛି।
କଣ କହିବ? ହେ ଜଗନ୍ନାଥ, ତମକୁ ଅର୍ପଣ କଲି। ପତ୍ନୀ, ଧର୍ମପତ୍ନୀ, ଗୃହିଣୀ, ଟିକେ କବାଟଟା ଖୋଲ, ଟିକେ ଘରକୁ ଯିବା। Please open the door.
ତ ପିଇକି ଆଉଛୁ, ମତେ ଡେଲି ଡେଲି ଆସିକି ହଇରାଣ କରୁଛୁ। ତତେ ଆଉ ଥରେ ମଦ ପିଇକି ଆସିଲେ ଘରେ ପୁରେଇବିନି। ଆଉ ଥରେ କଣ, ତତେ ମୁଁ ଆଜି ଘରେ ପୁରେଇବିନି, ବୁଝିପାରି? କୋଉ ଯୋଉ ବାଟେ ଆଇଛୁ ସେଇ ନାକ ସିଧାରେ ଫେରିଯା। ତୋ କାନରେ କଣ ବିନ୍ଧ ନାହିଁ, କଣ ନାହିଁ, କଣ ତତେ ଶୁଣି ପାରୁନୁ? ମୁଁ ଏତେ କଥା ତତେ କହିଲିଣି, ତୁ ଯାଉଛୁ ନା ଏଠି ପୁଣି ମୋ ମୁହଁକୁ ଗୋଟେ ଡିମା ଡିମା ଆଖିରେ ଦେଖୁନୁ ଅନେଇଛି।
Please, please, one minute, one minute, one one. ଦେଖ, ତମେ ଯୋଉ ଏମିତି ଆମକୁ ଗାଳି ଦଉଛ, ଏଠି ଯୋଉ ଭଲ ଭାଷା ଗୁଡ଼ା ସବୁ ଏମିତି ଲୋକଙ୍କୁ କହୁଛ, ଏ ଦେଖ, ଆମକୁ 50 ଲୋକ ଠିଆ ହେଇକି ଦେଖୁଛନ୍ତି। ତ 50 ଲୋକଙ୍କ ଆଗରେ ନିଜ ସ୍ୱାମୀକି ତମେ ଏମିତି ଗାଳି ଦେବାଟା କଣ ଠିକ?
50 ଲୋକ ଦେଖିଲେ ଲାଜ ମାଡୁଛି। କାଇଁ କୋଉଠି 50 ଲୋକ? କାଇଁ ଦେଖିବା କୋଉଠି?
ହେଇ ଦେଖ, 50 ଲୋକ। ଯଦି ବିଶ୍ୱାସ ହଉନି ତାହେଲେ ତମେ ଭିଉ ଯାଇକି ଦେଖୁନ, ଭିଉ ଯାଇକି ଦେଖ, ଟୋଟାଲ 50 ଲୋକ ଠିଆ ହେଇଥିବେ। ଯାଅ ଦେଖ, ଦେଖ।
ଯା ଯା ଯା, ମୁଁ ତୋ କଥା କିଛି ଶୁଣିବିନି, ତୋ ଫାନ୍ଦରେ ପଶିବିନି। ଚାଲ, ତୁ କଣ ମୋ ନାକ, ଆଖି, କାନ, ନାକ ତିନିଟା ଯାକ ଫୁଟେଇ ଦେବି ଏକାବେଳେ, ଯଦି ଆଉ କୋଉଦିନ ଖାଇକି ଆସିବ।
ମା, ମୁଁ ହାତ ଯୋଡ଼ି ଗୋଟେ ରିକ୍ୱେଷ୍ଟ କରୁଛି।
ଚିହ୍ନିବୁ
ଆମର ଏଡ଼େ ବଡ଼ ଗାଁ, ପୂର୍ବ ଦିଗରେ ଅଛନ୍ତି ମା ମଙ୍ଗଳା, ପଶ୍ଚିମରେ ଅଛନ୍ତି ମା କନକ ଦୁର୍ଗା, ଉତ୍ତରରେ ବାସେଳି ଆଉ ଦକ୍ଷିଣରେ ମା ତାରିଣୀ। ତମେ ଏଠି ଆମର ଗାଁରେ ଚାରିଟା ମା ଅଛନ୍ତି, ଏନଫ୍। ତମେ ଆଉ ଏଠି ଦେବୀ ଦୁର୍ଗା ହୁଅନି। ମୁଁ ଯାଉଛି, ଇଭିନିଂରେ ଆସିବି। ଆଉ ଇଭିନିଂ ମାନେ ବୁଝିପାରିବନି ବା, ତମେ ପଞ୍ଚମ ଫେଲ, ତମେ କୋଉଠି ବୁଝିବ? ତମେ ସେ ମୋ ଭଳିଆ ହାୟର ଏଜୁକେଟେଡ୍ ହେଇଥିଲେ ଜାଣିଥାନ୍ତ। ମୁଁ ଅଷ୍ଟମ ଯାଏଁ ପାଠ ପଢିଛି ବୋଲି ଆଜି ଇଂଲିଶରେ କଥା କହୁଛି। ତମେ ସେଇ ପଞ୍ଚମ, ଯୋଉ ପଞ୍ଚମ, ତମେ ବୁଝିପାରିବନି। ସନ୍ଧ୍ୟାରେ ଆସିବି, ଯାଉଛି, ହେଲା। ମାଇକିନା କିଛି ନ କହିଲେ ଶୁଣୁନାହାନ୍ତି। ଆଉ ଦେଖିଲ, ପୁଣି ଫୁଲ ଗୁଡ଼ା ଛାଡ଼ିକି ପଳେଇଛି। ଏ ପୂଜା କରିବାକୁ ଫୁଲ ଫୁଟୁଛି, ଇଏ ଏଠି ଫୁଲ ଛାଡ଼ିକି ଯାଇକି ସେଠି ପ୍ଲାଷ୍ଟିକ ଫୁଲରେ ପୂଜା କରୁଥିବ।
ହାପଟେ ଖୋଲା ଅନାନି ଲାଗିଛି ନାଇନେ। ଦୁଦୁ ପି, ଟିକେ ଟିକେ ଦୁଦୁ ପି।
ଜୀବନର ଗୋଟେ ସତ, ସିଏ ହେଲେ ପ୍ରଭୁ ଜଗନ୍ନାଥ। ତାଙ୍କରି ପଦ ପଙ୍କରେ ଆମେ କଥା।
ଏଇ ଟୋକା ନବୀନା ପୁଅ ବୋଧେ, ନବୀନା ପୁଅ ହେଇଥିବ। ଗାଁରେ କେତେ ପୁଅ କେତେ ଝିଅ ସମସ୍ତଙ୍କ ହିସାବ ତ ମୋ ପାଖରେ। ଆଉ ମୁଁ ତ ଗୋଟେ ବୟୋଜ୍ୟେଷ୍ଠ ଲୋକ ନା ଆମ ଗାଁର, ମୁଁ ଜାଣିଛି ସବୁ କଥା। ଟୋକା ଏଇଠି ଦି ଥର ପାସ୍ କଲା। ନବୀନର ଆଉ ଗୋଟେ ପୁଅ ଅଛି କି, ଯାଆଁଳା ପୁଅ? ହେଇଥିବ, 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 କିଏ ଜାଣିଛି। ଏ ଟୋକା ପୁଣି ଏଇ ଏଇ ଏ, ମୁଁ କଣ ଏଇଠି ଦେଖିଲିଣି, ତୁ ତିନିଥର ମୋ ଆଗରେ ପାସ୍ କଲୁ, ଏଇଟା କଣ ଚାଲିଛି କଣ?
ତମର ବା ଏଠି ସୁଟିଂ ହଉଛି, ଲୋକ ମିଳୁନି ବୋଲି ମତେ ଡାକୁଛ, ତିନି ଥର ଘୁରେଇଲଣି। କ୍ୟାମେରାମ୍ୟାନକୁ ପଚାର।
ଆଚ୍ଛା, ତମେ ତାହେଲେ ସେଇ ଯୋଉ ତିନିଥର ଯିବ?
ହଁ।
ଆଚ୍ଛା, ଆଉ ଗୋଟେ କାମ କର, ମନ ଦୁଃଖ କରନି, ତମେ ଆଉ ତିନିଥର ଚାଲିଯାଅ, ତାପରେ ମୁଁ ଯାଇ ଫ୍ରେମ୍ ଆଉଟ୍ ହେବି, ନହେଲେ ମୁଁ ଏଠୁ କୁଆଡେ ହଲିବିନି। ଚାଲ, ତିନିଥର ଚାଲ। ବାସ୍, thank you.
ମୋର ହେଇଗଲା।
Good, okay. ପିଇବିନି ସେ ବିଷ ଗୁଡା, ମୁଁ ଆଜିଠୁ ପିଇବିନି, କାହିଁକି ନା ତାରି ଯୋଗୁ ଡେଲି ଆମ ଘରେ କଳି କଜିଆ ଲାଗି ରହୁଛି। ଆଉ ସେ ମାଇକିନାକୁ କିଏ ବୁଦ୍ଧି ଦେଇଛି, ମୋ ସାଙ୍ଗରେ ଖାଲି ଝଗଡା କରିଚାଲିଛି।
ମତେ ଗଞ୍ଜୁଆ ବନାଲା ଗୋ ତୋର ପିରତି, ମଧୁଆ ବନାଲା ମତେ ଗଞ୍ଜୁଆ ବନାଲା।
ସରି ଭାଇ, ସରି, ମୁଁ ଦେଖିନଥିଲି। ମୁଁ ଏଠି ଆକ୍ଚୁଆଲି ବସିଥିଲି, ତମେ ଆସି ପିଟି ହେଇଗଲା। ସରି, ଏଇଠି ଆସ, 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 ଏଇଠି ବସ, ଏଇଠି ବସ, ଏଇଠି ବସ। ସରି, କିଛି ହେଇନି ତ? ଦେଖେ, ଗୋଡ଼ ହାତ କିଛି ହେଇନି? ବସ, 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 ବସ। ଭଲ ଭଲ ଭଲ, ଠିକ ଅଛି। ଆରେ ତୁ ଆମର ସେଇ ଯୋଉ ବାଙ୍କ ଭାଇ ପୁଅ ପବନା ଯେ? ଆଁ?
ହଁ, କେମିତି ଜାଣିଲ?
ଭଲ, ମାନେ ତମ ଘର ଆମ ଘର ପୁରା ମଝିରେ ଦିଟା ଘର, ମୁଁ ଜାଣିବୁନି କିଏ ଜାଣିବ?
ହଁ, ମାନିଗଲି ଭାଇ, ମାନିଗଲି। ତମ ଘରଠୁ ଆମ ଘର 200 କିଲୋମିଟର, ତମକୁ ମାନିଗଲି। ତମ ଭଳିଆ ବୁଦ୍ଧିମତା ଲୋକ ଭାଇ ମିଳିବେନି ଦୁନିଆରେ।
ଗଲା। ଆରେ ଏ ଗାଁରେ ଏମିତି କିଏ ନାହିଁ, କୋଉ ଘର ନାହିଁ, କୋଉ ଦ୍ୱାର ନାହିଁ, କାହା ମାଇକିନା ନାହିଁ କି ଛୁଆ ନାହାନ୍ତି, ଯାହା କଥା ମୁଁ ଜାଣିନି, କାହିଁକିନା ମୁଁ ହେଲି ଆମ ଗାଁର ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଝିଲୁ? ଆଚ୍ଛା, ମତେ ଗୋଟେ କଥା କହିଲୁ, କଣ ପିଇଛୁ ସେଗୁଡ଼ା? କଣ ପିଇଛୁ? ନା କଣ ପିଇଛୁ ମତେ କହିଲୁ।
ମୁଁ ସେ ଫରେନ୍ ଲିକର ଟିକେ ମାରିଦେଇଛି ଆଉ।
ଫରେନ୍ ଲିକର ପିଇ ଦେଇଛି ଆଉ ଏଠି ଆସି ପିଟି ହେଇଛି। ମଦକୁ ଓଲଟେଇଲେ କଣ ଦମ, ମାନେ ଯାହାର ଦମ ନାହିଁ ସେ ମଦ ପିଇବା ଅନୁଚିତ। ସେ ତୁ ସହି ପାରୁନୁ, ତାକୁ ପିଉଛୁ କାହିଁକି? ଆଚ୍ଛା, ମତେ ଗୋଟେ କଥା କହ, ତୁ କରୁଛୁ କଣ ଏବେ?
ମୁଁ ଫରେନ୍ କମ୍ପାନୀରେ ଗୋଟେ ଜବ୍ କରିଛି।
ଫରେନ୍? ଆଚ୍ଛା, ଫରେନ୍ ସେଠି କଣ ହଉଛି ସେ କମ୍ପାନୀରେ?
ସେ କାମ କିଛି ନୁହଁ, ସବୁ ଆମର ଯୋଉ ଅଫିସର ଷ୍ଟାଫ ମାନେ ଅଛନ୍ତି, ସେମାନେ ସବୁ ଝାଡ଼ା ବସିକି ଗଲା ପରେ ଟଏଲେଟରେ, ମୁଁ ସେ ଗଲା ପରେ ମୁଁ ପାଣି ଟିକେ ଖାଲି ଢାଳିଦିଏ।
ବେଶ ବଢିଆ କାମ। ଆମର ଯୋଉ ମାନବ ସେବା କରୁଛୁ ତୁ, ବହୁତ ଭଲ କାମ। ଆକ୍ଚୁଆଲି ମୁଁ ବି ଏମିତି ଗୋଟେ ବଡ କାମଟେ କରୁଛି, କିନ୍ତୁ ଜିନିଷଟା ଡିଫରେନ୍ସ ହେଲା, ତମେ ମାନେ ହେଲ ତାଙ୍କ ହାତର ଖେଳନା, କିନ୍ତୁ ମୁଁ ଯେମିତି ଆମ ଗାଁ ମାଇବେଙ୍କ ନାହିଁ ସ୍ୱୟଂ ସହାୟକ ଗୋଷ୍ଠୀ, ମୋର ଅଛି ସ୍ୱୟଂ ଚାଳିତ ସଂସ୍ଥା। ମାନେ ମୁଁ ହଉଛି ଏ ବିଶ୍ୱର ଗୋଟେ ପ୍ରତିଷ୍ଠା ରିକ୍ସା ଚାଳକ। ମୋ ରିକ୍ସାରେ ଏମିତି କିଛି ଜିନିଷ ନାହିଁ ଯୋଉଟା ବୁହା ହେଇନି, ସେ ମଣିଷଠୁ ନେଇ ଗାଈ ଗୋରୁଠୁ ନେଇକି ଆସବାବ ପତ୍ର ପର୍ଯ୍ୟନ୍ତ, ବୁଝିଲୁ ତ? ଏଇଭଳିଆ କଥା। ଆଚ୍ଛା, ତୁ ଯୋଉ ମଦ ପିଉଛୁ, ଏ ଯୋଉ ମଦ ପିଇକି ରୋଲ କରୁଛୁ, ଏଠି ବାଟରେ ହାଟରେ ପଡୁଛୁ, ମାଇକିନା କିଛି କହୁନି?
ମାଇକିନା?
ହଁ।
ମାଇକିନା କଣ କହିବ?
କିଛି କହୁନି? ତୁ ଭାଇ ଧନ୍ୟ, ତୁ ହଉଛୁ ଗ୍ରେଟ୍। ତୋ ପାଦଧୂଳି ଟିକେ ଦଉନୁ, ମୁଁ ଟିକେ ଗୋଡ ମୁଣ୍ଡରେ ମାରିଦେବି। ତୋ ଗୋଡ କାଇଁ ଦେଖିଲୁ, ତୋ ଗୋଡ କାଇଁ, ଗୋଡ କାଇଁ, ଗୋଡ ଗୋଡ। ଏବେ ତୁ ବିଶ୍ୱାସ କରିବୁନି, ତୁ ହଉଛୁ ଗୋଟେ ଲକି ପର୍ସନ, ମାନେ ଗୋଟେ ସୌଭାଗ୍ୟବାନ ବ୍ୟକ୍ତି। ଆମ ଘରେ ମୋ ମାଇକିନା ସକାଳୁ ନେଇକି ରାତି ଯାଏ, ମଝିରେ ଦିପହର 4ଟା ବେଳ ଅପରାହ୍ନ ମତେ ଶୋଧି ଶୋଧିକି ସାରି ସାରିଲାଣି। ଗାଁ ଲୋକଙ୍କ ଆଗରେ ମତେ ଶୋଧୁଛି। ତୁ ଭାଇ ଭାରି ଲକି ପିଲାଟା, ଯିଏକି ସଦା ଶୁଣୁନୁ।
ଭାଇ, ସରି ସରି, ମୋର ଭୁଲ ହେଇଯାଇଛି।
ବିଶ୍ୱାସ କରିବନି, ମୋ ମାଇକିନା ଏମିତି ଶୋଧିବ, ଏମିତି ଶୋଧିବ, ଶଳା କାନରୁ ପୁରା 2 ଲିଟର ବ୍ଲଡ ବାହାରି ପଡିବ।
ନାଇଁ, ଏଇଟା ଆକ୍ଚୁଆଲି ମାନେ ଆମ ଦୋଷ ନୁହଁ, ଏଇଟା ମତେ ଯାହା ଲାଗୁଛି ଏଇଟା ହଉଛି ମାଇକିନା ମାନଙ୍କ ଦୋଷ। ତଥାପି ମୁଁ ଗୋଟେ ଭାବିଛି, ଆଜିଠୁ ମଦ ଛାଡ଼ିଦେବି।
କାଲିଠୁ ପିଇବ?
ହଁ, କାଲି ଗୁରୁବାର, ମଦ ପିଇବିନି, ପିଇବି ଏଇଭଳିଆ କଥା। ମୁଁ ଭାବିଛି ମଦ ଛାଡ଼ିଦେବି, ହଁ, ଭଲ ଲାଗୁନି ଏସବୁ।
ମୋ ଦୁଃଖ ଜାଣିନ।
କଣ?
ବିଶ୍ୱାସ କରିବନି, ମୁଁ ଗାଁ ଦାଣ୍ଡରେ ଯାଉଥିଲି ଗୋଟେ ଥର, ଶଳା ରାସ୍ତା କାମ ହଉଥିଲା, ମୁଁ ଆଉ ଜାଣିନି।
ପରଦେଶୀ ମେଘ ପରି, ପରଦେଶୀ ମେଘ ପରି ଗଲା ପର କରି, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା
ଭାଇ, ମଦ, ମଦ।
ମଦ ଗଳି ପଇଲା? କେତେ ଟଙ୍କାର? 3000। ଏ ଭଗବାନ, ଏ ଦୁଃଖ ଗାଳି ତୁ ମତେ ଶୁଣେଇକି ମୋ ମନକୁ ଭାଙ୍ଗି ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଲୁ। ମତେ ଡାକିଲୁନି, ମୁଁ ଚାଟି ଦେଇଥାନ୍ତି। ଆଚ୍ଛା, ଆମେ ବହୁତ ଗପିଲେଣି, ତୁ ଗୋଟେ କାମ କର, ମୁଁ ପାଟିରେ ଟିକେ ଛାଇ ମାରି ଦଉଛି। ତୁ ଗୋଟେ କାମ କର, ଯା, ମୋ ପାଇଁ ଟିକେ ଚାଖଣା ଆଣିବୁ, ଯା ଯା।
ମଧୁଆ ବନାଲା ମତେ ଗଝୁଆ ବନାଲା ଗୋ ତୋର ପିରତି, ମଧୁଆ ବନାଲା ମତେ ଗଝୁଆ ବନାଲା ଗୋ।
ଭାଇ, ମିକ୍ସଚର ଅଛି? ବାଦାମ ପକୋଡି ରହିଥ, ମୋ ଭାଇ କି ପଚାରିକି ଆସିଛି ଟିକେ।
ମଧୁଆ ବନାଲା ମତେ ଗଝୁଆ ବନାଲା ଗୋ ତୋର ପିରତି।
ସେ ଶଳା ଟୋକାକୁ ମୁଁ ଅଧଘଣ୍ଟା ହେଲେଣି ପଠେଇଲେଣି ଚାଖଣା ପାଇଁ, ସେ ଶଳା ଗଲା କୁଆଡେ? କୁଆଡେ ରହିଲା ସିଏ? କୋଉଠି ରହିଲା? ମତେ ଯାଇ ନିଜେ ନ ଦେଖିଲେ ହବନି, କାହିଁକିନା କଥାରେ ଅଛି, ଯାହା ନ ଦେଖିଛ ନିଜ ନହେଲେ ମୁଁ ବିଶ୍ୱାସ କରିବାନି ପରବଚନ ଠିକ।
ମାଲତି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ।
ତତେ ମୁଁ 45 ମିନିଟ ହେଲା ପଠେଇଲିଣି ଗୋଟେ ଚାଖଣା ଆଣିବାକୁ, ମୋ ପାଟି ଝାଇଁ ମାରି ଦଉଛି, ତୁ ଏଠି କରୁଛୁ କଣ?
ମିକ୍ସଚର ବା ନଉଛି।
ମିକ୍ସଚର?
ହଁ।
କାଇଁ ଦୋକାନୀ?
ହେଇଠି ବା ଭାଇ।
ଭାଇ, ତାକୁ ମିକ୍ସଚର ଦେଇନ ଏତେ ପର୍ଯ୍ୟନ୍ତ କଣ?
ଭାଇ, କୋଉ ମିକ୍ସଚର ଖାଇବ?
ତୋ ସମୟ ଜ୍ଞାନ, କାଣ୍ଡ ଜ୍ଞାନ, ଆଉ ଗୋଟେ ଜ୍ଞାନ ଅଛି, ମୁଁ ସେଟା କହିପାରିବିନି, ତୋ ପାଖେ ନାହିଁ ବୋଧେ। ଇଆଡ଼େ, ଇଆଡ଼େ, ଏ।
କୋଉ ମିକ୍ସଚର ଖାଇବ ଭାଇ?
କୋଉ କଣ ଅଛି ମତେ ଦେଖେଇ।
ସେ ଦେଖ ଭାଇ, ଖଟା ମିକ୍ସଚର। ଏଇଟା ହଉଛି ବାଦାମ ପକୋଡି। ସେଇଟା ହଉଛି ଯୋଉ କୁରକୁରା। ଏଇଟା ଖଟା ମିଠା।
ଗୋଟେ କାମ କର ମୋ ପାଇଁ, ଗୋଟେ କାମ କର, ମୋ ପାଇଁ ଖଟା ମିଠା ମିକ୍ସଚର ଟିକେ ଆଣେ, ମୋ ପାଟି ଝାଇଁ ମାରିଦେବ।
ନିଶା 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 ନିଶା।
Thank you ଭାଇ। ଶୁଣ ଭାଇ, ଗୋଟେ ତମର ତ କହିଲି, ତମର କୋଉ ଜ୍ଞାନ ନାହିଁ, ମୋ ବାକି ଖାତାରେ ପକେଇକି ଲେଖିଦବ ହେଲା, ମୁଁ ଆସିଲେ ଦେବି। ଚାଲ, ଚାଲ, ଚାଲ।
ବନାଲା ମତେ ଗଝୁଆ ବନାଲା ଗୋ ତୋର ପିରତି।
ଭାଇ, ଗୋଟେ ଏମିତି ଗୋଟେ ବୁଦ୍ଧି ଦିଅ ଶଳା, ଆମ ସ୍ତ୍ରୀ ମାନଙ୍କୁ ଯେମିତି ପୁରା ହାତରେ ରଖିବ। ହଁ।
ଦେଖେ, ସ୍ତ୍ରୀ ମାନେ ଭାରି କଣ ନିର୍ମଳ ନିଷ୍ପାପ, ଆମେ ହଉଛୁ ହାରାମି।
ମାନେ?
ଆକ୍ଚୁଆଲି ଆମର ଭୁଲ। ଆଉ ଗୋଟେ କଥା ମନେ ରଖିବୁ, ମୁଁ କଣ ଶୁଣିଲି ତୁ ତୋ ସ୍ତ୍ରୀ କେ ବାଡା ବାଡି କରୁଛୁ?
ନାଇଁ, ମତେ ବାଡା ବାଡି କରୁନି ଶଳା, ଏମିତି ଯେ ମନ ମଝିରେ ମଝିରେ ଏମିତି ଲାଗୁଛି, ସିଏ ଯୋଉ ଭାଷା କହୁନି, ଶଳା ମନ ହଉଛି ପିଠିକି ପିଠିକି ଧରି ଖୁନ୍ଦି ନେଇଯିବି।
ଦେଖ, ନାରୀଙ୍କୁ ମାରିବନି, କାହିଁକି ନା ସେ ନାରୀ ନୁହେଁ, ସେ ନାରାୟଣ ହେଲା। ଆକ୍ଚୁଆଲି ଭୁଲଟା ଆମର। ଆମେ ଆଜିଠୁ ଗୋଟେ କାମ କରିବା, ଏ ଦୁନିଆରେ ଯେତେ ମଦ ଅଛି, ଚାଲ ସବୁଗୁରା ଆମେ ପିଇଦବା, ସାରିଦବା। ଆଉ ମଦ ଥିଲେ ସିନା କିଏ ଶୋଧିବ।
ଠିକ ନା ଭୁଲ?
ଠିକ।
ଏ ବାଞ୍ଛା, ଏ ବାଞ୍ଛା, ମତେ ମଦ ଦେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟା ଚାରିଆଡ଼େ ବାଣ୍ଟି ଦେବେ। ବାସ୍।
ସେ ଏତିକି କହୁଛି ନା, ମୁଁ ନିଶାରେ ଅଛି ମାନେ ମୁଁ କଥା କହିବିନି।
ରହିଲୁ, ବାଏ ବାଏ।
କ୍ଷୀର ବାଲା ବୋଲେ ଦୁଆର ଦୁଆର, ଜମାରୁ ବିକିରି ହଉନି। ନାଲି ପାଣି ଦୋକାନ ହାପଟେ ଖୋଲା, ଅନାନି ଲାଗିଛି ନାଇନେ।